ନୂଆ ଇନିଂସ ଖେଳିବେ ଯୁବରାଜ, ରାଜନୀତିରେ କରିବେ ଡେବ୍ୟୁ, ବିଜେପିରେ ହେବେ ସାମିଲ, ଲଢ଼ିବେ ଲୋକସଭା ନିର୍ବାଚନ। ରାଜନୀତିରେ ଏଣ୍ଟ୍ରି କରିବେ ଯୁବରାଜ ସିଂ। କ୍ରିକେଟରୁ ରାଜନେତା ବନିବେ ଯୁବରାଜ। ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ଏହି ପୂର୍ବତନ ଭାରତୀୟ କ୍ରିକେଟର। ପରେ ପଞ୍ଜାବର ଗୁରୁଦାସପୁରରୁ ବିଜେପି ଟିକେଟରେ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ସେହିପରି 2011 ବିଶ୍ୱକପ୍ ବିଜେତା ଟିମ୍ର ହିରୋ ହେଉଛନ୍ତି ଯୁବରାଜ। ଏବେ କ୍ରିକେଟ ପରେ ରାଜନୀତି ମଇଦାନରେ ଏଣ୍ଟ୍ରି କରିବା ସହ ନିଜର ନୂଆ ଇନିଂସ ଆରମ୍ଭ କରିବେ ଏହି ପୂର୍ବତନ କ୍ରିକେଟର। କ୍ରିକେଟରେ ନିଜର ଜଲବା ଦେଖାଇବା ପରେ ଏବେ ରାଜନୀତି ମଇଦାନକୁ ଓହ୍ଲାଇବେ ଯୁବରାଜ। ଆଉ ମାତ୍ର କେଇଦିନ ପରେ ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ଏହାରି ଭିତରେ ପଞ୍ଜାବରେ ଏବେ ଯୁବରାଜ ସିଂଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯୁବରାଜ କେବଳ ଯେ ବିଜେପିରେ ଯୋଗଦେବେ ତା ନୁହେଁ, ଚଳିତ ଲୋକସଭା ନିର୍ବାଚନରେ ସେ ମଧ୍ୟ ରାଜନୀତି ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ସୂଚନା ମୁତାବକ, ଯୁବରାଜଙ୍କୁ ଗୁରୁଦାସପୁର ଆସନରୁ ଲୋକସଭା ନିର୍ବାଚନ ପାଇଁ ଟିକେଟ ଦେଇପାରେ ବିଜେପି। ଅପରପକ୍ଷରେ ଗତ 2019 ଲୋକସଭା ନିର୍ବାଚନରେ ଏହି ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଅଭିନେତା ସନି ଦେଓଲ। ସେ ମଧ୍ୟ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସନି ଦେଓଲ। ଏଣୁ ଚଳିତ ଥର ବିଜେପି ସନିଙ୍କ ବଦଳରେ ଯୁବରାଜ ସିଂଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ଯୁବରାଜ ସିଂଙ୍କ ସମେତ ଆଉ ଜଣେ ପୂର୍ବତନ କ୍ରିକେଟର ମଧ୍ୟ ବିଜେପିରେ ସାମିଲ ହେବେ ବୋଲି ଶୁଣିବାକୁ ମିଳୁଛି। ପଞ୍ଜାବ ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ନବଜୋତ ସିଂ ସିନ୍ଧୁ ପୁଣି ଥରେ ବିଜେପିକୁ ଫେରିପାରନ୍ତି। ଏଣୁ ପଦ୍ମ ଧରିବା ସହ ବିଜେପି ତାଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଅମୃତସର ଆସନରୁ ଟିକେଟ ଦେଇପାରେ ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।